ନିର୍ବାଚନ ସମ୍ପର୍କିତ ଆଉ କିଛି ଖବରକୁ ନେଇ ଆସନ୍ତୁ ଦେଖିବା ଇଲେକ୍ସନ ଟିଟ୍ବିଟ୍। ଏକ୍ଜିଟ୍ ପୋଲ୍କୁ ଗ୍ରହଣ ନ କରିବା ସହ ହତୋତ୍ସାହିତ ନ ହେବାକୁ ନିଜ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଜାତୀୟ ସ୍ତରର ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ବହୁମତ ହାସଲ କରିବ ବୋଲି ପୂର୍ବାନୁମାନ କରିଥିଲେ। ମାତ୍ର ପ୍ରିୟଙ୍କା ଗାନ୍ଧୀ ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରିନାହାନ୍ତି। ଏନ୍ଡିଏର ସୁବିଧା ପାଇଁ ଏକ୍ଜିଟ୍ ପୋଲ୍ର ଫଳାଫଳ ପ୍ରକାଶ କରାଯାଇଛି। ଏଭଳି ଗୁଜବ ଉପରେ ବିଶ୍ୱାସ ନ କରି ନୈତିକ ମନୋବଳକୁ ଦୃଢ଼ ରଖିବା ସହ ହତୋତ୍ସାହିତ ନ ହେବାକୁ ପ୍ରିୟଙ୍କା ଦଳର କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। କର୍ମୀମାନଙ୍କୁ ବାର୍ତ୍ତା ଦେଇ ପ୍ରିୟଙ୍କା କହିଛନ୍ତି, ଆପଣମାନେ ସତର୍କ ରହିବା ସହ ଆତ୍ମବିଶ୍ୱାସ ରଖନ୍ତୁ। ଦଳର ନେତା ଏବଂ କର୍ମୀମାନଙ୍କର କଠିନ ପରିଶ୍ରମ ନିଶ୍ଚୟ ଫଳପ୍ରଦ ହେବ। ଆପଣମାନଙ୍କର ମନୋବଳ ଭାଙ୍ଗିବାକୁ ଏଭଳି ଗୁଜବ ଏବଂ ଏକ୍ଜିଟ୍ ପୋଲ୍ କରାଯାଉଛି। ଏଥିରେ ନିରାଶ ନ ହୋଇ ସତର୍କ ରହିବା ସହିତ ଷ୍ଟ୍ରଙ୍ଗ ରୁମ୍ ଏବଂ ଭୋଟ ଗଣତି କେନ୍ଦ୍ରଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି ପ୍ରିୟଙ୍କା। ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବା ସିଦ୍ଧୁଙ୍କ ଅଭିଳାଷ। କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଏହି ଆସନରେ ବସିବା ଲାଗି ଇଚ୍ଛା କରୁଛନ୍ତି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି। ନିଜର ନୀଚ ମନ୍ତବ୍ୟ ଲାଗି କଂଗ୍ରେସ ଓ ତାଙ୍କୁ ସାଧାରଣରେ ନିନ୍ଦିତ କରିଥିବା ସିଦ୍ଧୁଙ୍କୁ ଅମରିନ୍ଦର ସମାଲୋଚନା କରିବା ସହିତ ଏହା କହିଛନ୍ତି। କିଛିଦିନ ତଳେ ସିଦ୍ଧୁ ଅଭିଯୋଗ କରିଥିଲେ ଯେ ତାଙ୍କ ପତ୍ନୀ ନବଜୋତ କୌରଙ୍କୁ କଂଗ୍ରେସ ଟିକେଟ୍ ନ ମିଳିବାର କାରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତେବେ ସିଦ୍ଧୁଙ୍କର ଏପରି ଅଭିଯୋଗକୁ ଅମରିନ୍ଦର ଖଣ୍ଡନ କରି କହିଥିଲେ ଯେ ଅମୃତସର କିମ୍ବା ଭଟିଣ୍ଡାରୁ ନିର୍ବାଚନ ଲଢ଼ିବା ଲାଗି କୌରଙ୍କୁ କଂଗ୍ରେସ ଟିକେଟ୍ ଯଚାଯାଇଥିଲା, ମାତ୍ର ସେ ଏହାକୁ ଅସ୍ୱୀକାର କରିଥିଲେ। ସେହିପରି ପଞ୍ଜାବରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଅପବିତ୍ର କରାଯାଉଥିବା ସିଦ୍ଧୁ ଅଭିଯୋଗ କରିଥିଲେ। ବିଏସ୍ପିରୁ ରାମବୀର ଉପାଧ୍ୟାୟ ନିଲମ୍ବିତ। ବହୁଜନ ସମାଜବାଦ ପାର୍ଟିରୁ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରାମବୀର ଉପାଧ୍ୟାୟ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାମବୀରଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି ବିଏସ୍ପି ସାଧାରଣ ସମ୍ପାଦକ ମେୱାଲାଲ ଗୌତମ ପ୍ରକାଶ କରିଛନ୍ତି। ରାମବୀର ଖୋଲାଖୋଲି ଭାବରେ ଆଗ୍ରା, ଫତେପୁର ସିକ୍ରି, ଅଲିଗଡ଼ ଏବଂ ଅନ୍ୟ ଲୋକସଭା ଆସନ ପ୍ରାର୍ଥୀଙ୍କୁ ବିରୋଧ କରିବା ସହିତ ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ହିମାଚଳ ପ୍ରଦେଶରେ ନିର୍ବାଚନ କାର୍ଯ୍ୟରେ ତ୍ରୁଟି ଅଭିଯୋଗରେ 5 ପ୍ରିଜାଇଡିଂ ଅଧିକାରୀଙ୍କ ସମେତ 20 କର୍ମଚାରୀ ନିଲମ୍ବିତ। 3 ଥର ପ୍ରଶିକ୍ଷଣ ଦେବା ପରେ ମଧ୍ୟ ଭୋଟ ଗ୍ରହଣ ସମୟରେ କାର୍ଯ୍ୟରେ ଅବହେଳା ଅଭିଯୋଗରେ 5 ଜଣ ପ୍ରିଜାଇଡିଂ ଅଧିକାରୀଙ୍କ ସମେତ 20 ଜଣଙ୍କୁ ନିଲମ୍ବନ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କୁ ନିଲମ୍ବନ କରିଛନ୍ତି। ମତଦାନ ଦିନ ଏହି ଅଧିକାରୀମାନେ ମକ୍ ପୋଲ୍କୁ ନ କାଟି ତା ଉପରେ ଭୋଟ ଗ୍ରହଣ ଜାରି ରଖିଥିଲେ। ଗତ 19 ତାରିଖ ଦିନ ଭୋଟ ଗ୍ରହଣ ନାଲାଗଡ଼ର କାଶ୍ମୀରପୁର ମଣ୍ଡିର ସଲବାହନ, ନାଚନର ହରବାହାନୀ, ସରକାଘାଟିର ଚୌକ 2 ଏବଂ କୁଲ୍ଲୁର ଢାଲପୁର 3 ଆଦି 5ଟି ବୁଥରେ ଏହି ତ୍ରୁଟି ଦେଖିବାକୁ ମିଳିଥିଲା। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରିଜାଇଡିଂ ଅଧିକାରୀଙ୍କୁ ଏ ବିଷୟରେ ଜଣାପଡ଼ିଥିଲା, କିନ୍ତୁ ସେମାନେ ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ ନ କରାଇ ସବୁ ଭୋଟକୁ କାଟି ଦେଇଥିଲେ। ଫଳରେ ମକ୍ ପୋଲ୍ ପରେ ଗ୍ରହଣ ହୋଇଥିବା ସମସ୍ତ ଭୋଟ ମଧ୍ୟ କଟିଯାଇଥିଲା। ଏ ଘଟଣା ଉଚ୍ଚ ଅଧିକାରୀଙ୍କ ନଜରକୁ ଆସିବା ପରେ ଏସବୁ ବୁଥର କର୍ମଚାରୀଙ୍କୁ ବଦଳି କରାଯାଇଥିଲା। ଏଥିସହ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ମଧ୍ୟ ଜବତ କରାଯାଇଥିଲା। ଏହି ସବୁ ମତଦାନ କେନ୍ଦ୍ରରେ ପୁଣି ଥରେ ଭୋଟ ଗ୍ରହଣ କରିବା ପାଇଁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି।